ପିଚାସୀ ପିଇବେ ମଣିଷଙ୍କ ରକ୍ତ, ମଣିଷ ମରିବେ କଲବଲ ହୋଇ। ହୁଅନ୍ତୁ ସାବଧାନ, ସତ ହେବାକୁ ଯାଉଛି ମାଳିକା। ପିଚାସୀ ପିଇଯିବେ ମଣିଷଙ୍କ ରକ୍ତ ଶୋଷି, ମାଳିକା ହେବ ସତ। ସାବଧାନ ନହେଲେ ମାଡ଼ି ଆସିବ ବିପଦ। ମାଳିକାରେ ଯାହା ଲେଖା ଅଛି ତାହା ଘଟୁଛି। ଭବିଷ୍ୟତ ମାଳିକାରେ ଲେଖା ଅଛି, ପିଚାସୀ ବୁଲିବେ ଘରକୁ ଘର, ପିଇବେ ପାପୀ ମଣିଷଙ୍କ ଶୋଷି ରକ୍ତ। ତେଣୁ ସାବଧାନ ରୁହନ୍ତୁ। ଚାଲିଛି କଳିକାଳ, ବଢୁଛି ରୋଗ, ମଣିଷ ହେଉଛନ୍ତି ଉତ୍ପାତ। ଏବେଠୁ ସାବଧାନ ନହେଲେ ଆଗକୁ ଭୟଙ୍କର ଘଟଣା ଘଟିବ। ଯେଉଁମାନେ କଷ୍ଟ ଦେଉଛନ୍ତି ଭଲ ଲୋକଙ୍କୁ, ସେମାନଙ୍କର ହେବ ବିନାଶ। ଯେଉଁମାନେ ଧର୍ମକୁ ଭୟ କରୁନାହାନ୍ତି, ତାଙ୍କୁ କଲବଲ କରି ମାରିବେ ପିଚାସୀ। ସମୟ ଆସିଗଲାଣି, ବିପଦ ମାଡ଼ି ଆସୁଛି। ଭଲ ଲୋକଙ୍କୁ ଉଦ୍ଧାର କରି ପାପୀଙ୍କୁ ପୋକ ମାଛି ଭଳି ମାରିବେ ଭଗବାନ। ତେଣୁ ହୋଇଯାଆନ୍ତୁ ସାବଧାନ, ଆସୁଛି ଭୟଙ୍କର ବିପଦ। ପ୍ରକୃତି ଧାରଣ କରିବ କରାଳ ରୂପ, ସମସ୍ତେ ଡାକିବେ ତ୍ରାହି ତ୍ରାହି, ପାପୀଙ୍କୁ ବିନାଶ କରିବେ, ବିପଦ ଆସିବ। ମାଳିକା ଯାହା କହିଥିଲା ଏବେ ତାହା ଘଟି ଯାଇଛି। ମାଳିକାରେ ମହାପୁରୁଷ କହିଥିଲେ, ପାପ ଯେତେ ବୃଦ୍ଧି ପାଇବ ସେତେ ବିପଦ ଦେଶକୁ ବଢ଼ିବ। ଧାର୍ମିକ ମଣିଷଙ୍କୁ, ସାଧୁ ସନ୍ଥଙ୍କୁ ଯେତେ କଷ୍ଟ ଦେବେ, ସେତେ ବିପଦ ଶୀଘ୍ର ଆସିବ। ତେଣୁ ସାବଧାନ ହୋଇଯାଆନ୍ତୁ ସମସ୍ତେ, ଆସୁଛି ଭୟଙ୍କର ବିପଦ। ପାପୀମାନଙ୍କ ବିନାଶ କରିବେ ଭଗବାନ। ଏଭଳି ବିପଦ ପରେ ବିପଦ ପଡ଼ିବ ଆଉ ପାପୀମାନଙ୍କର ବିନାଶ ହେବ। ଆଉ ପିଶାଚୀ ରୋଗ ବ୍ୟାଧି ସାଜି ଘରଠାରୁ ଘର ବୁଲିବେ।